ଆପଣଙ୍କର ପେଟର ସମସ୍ୟା ରହୁଛି, ତା ସହିତ ଆପଣଙ୍କର ଓଜନ ବି ବହୁତ ଅଧିକ ବଢ଼ିଯାଉଛି, ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ବି ଅଛି, ଏସବୁ ସମସ୍ୟା ବନ୍ଦ ହେଇପାରିବ କେବଳ ଏକ ପ୍ରକାର ଲୁଣ ଖାଇବା ଦ୍ୱାରା। ଆପଣ କହିବେ, ଆମେ କ'ଣ ଅଲଣା ଖାଉଛୁ କି? ଆମେ ତ ଲୁଣ ସବୁଥିରେ ପକେଇକି ଖାଉଛୁ। ଆପଣ ଯେଉଁ ଲୁଣ ଖାଇବା କଥା କହୁଛନ୍ତି, ମୁଁ ସେ ଲୁଣ କଥା କହୁନି, ମୁଁ କହୁଛି ବିଟ ଲୁଣ କଥା। ଯେଉଁ ଲୁଣକୁ ଆପଣ ଉପରେ ଛିଞ୍ଚିକି ଖାଆନ୍ତି ନିଜ ଖାଦ୍ୟକୁ ଟେଷ୍ଟି କରିବା ପାଇଁ, ଯାହାର ବାସ୍ନା ବହୁତ ହି ବଢ଼ିଆ, ମୁଁ ସେଇ ବିଟ ଲୁଣ କଥା କହୁଛି, ଯାହାକୁ ଇଂଲିଶରେ ରକ୍ ସଲ୍ଟ ବୋଲି କୁହନ୍ତି। ଆଜିର ଭିଡ଼ିଓରେ ଆପଣ ଜାଣିବେ ବିଟ ଲୁଣ କାହିଁକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏତେ ଉପକାରୀ, କ'ଣ ତାର ଉପକାର ସବୁ ରହିଛି ଏବଂ ବିଟ ଲୁଣ ପ୍ରକୃତରେ ଆସେ କେଉଁଠୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ପୁରା ଦେଖନ୍ତୁ, କାରଣ ବିଟ ଲୁଣ ବିଷୟରେ ଆପଣ ଏତେ କଥା ଆଗରୁ ଜାଣିନଥିବେ କିମ୍ବା ଆପଣଙ୍କୁ ଏତେ କଥା ଆଗରୁ କେହି କହିବି ନଥିବେ। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍। ପ୍ରଥମେ ଆପଣ ଜାଣନ୍ତୁ ଯେ ବିଟ ଲୁଣଟା ଆସେ କେଉଁଠୁ, ଏହାର ଉପକାରିତା କାହିଁକି ଏତେ ଅଧିକ। ଦେଖନ୍ତୁ, ଆପଣମାନେ ଯେଉଁ ଧଳା ଲୁଣକୁ ଖାଉଛନ୍ତି ସିଏ ହେଉଛି ସମୁଦ୍ର ଲୁଣ। ସମୁଦ୍ର ପାଣିକୁ ମାରିବା ପରେ ଯେଉଁ ଲୁଣ ରହିଯାଏ, ସେ ଲୁଣକୁ ଆପଣମାନେ ଖାଦ୍ୟରେ ବ୍ୟବହାର କରନ୍ତି। କିନ୍ତୁ ବିଟ ଲୁଣ ହେଉଛି ଏକ ପ୍ରକାର ଲୁଣ ଯାହାକି ଖନନ ଦ୍ୱାରା ମିଳେ। ମାନେ ଯେମିତିକି ମାଟିକୁ ଖୋଳିଲା ପରେ ଆମକୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଳେ, ଠିକ୍ ସେମିତି ମାଟିକୁ ଖୋଳିକି ବିଟ ଲୁଣକୁ ବାହାର କରାଯାଏ। ଏହାକୁ ଏଥିପାଇଁ ରକ୍ ସଲ୍ଟ ବୋଲି କୁହାଯାଏ, ମାନେ ଅଧିକାଂଶ ବିଟ ଲୁଣ ପ୍ରାୟତଃ ହିମାଳୟର ପାଦଦେଶରେ ଖନନ କରିବା ପରେ ହିଁ ମିଳେ। ଆମେ ଆମ ଖାଦ୍ୟରେ ଯେଉଁ ବିଟ ଲୁଣକୁ ଉପରୁ ଛିଞ୍ଚିଥାଉ, ସେ ବିଟ ଲୁଣ ପ୍ରାୟତଃ ହିମାଳୟର ପାଦଦେଶରେ ଖନନ ଦ୍ୱାରା ମିଳିଥାଏ। ସେଥିରେ ବହୁତ ଅଧିକା ଆଇରନ୍ର ପରିମାଣ ଥାଏ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରୀ। ବିଭିନ୍ନ ପ୍ରକାର ଖଣିଜ ଲବଣ ବି ସେଥିରେ ମିଶିକରି ଅଛି, ସେଥିପାଇଁ ତାର ରଙ୍ଗଟା ପ୍ରାୟତଃ ହାଲକା ଗୋଲାପୀ ପରି ଦେଖାଯାଇଥାଏ। ଆପଣ ଦେଖିବେ ଯେ ବିଟ ଲୁଣଟା ହାଲକା ଗୋଲାପୀ ନହେଲେ ଟିକେ କଳା ଅଂଶ ଦେଖାଯାଏ। ଏଥିପାଇଁ ଦେଖାଯାଏ ଯେ ସେଥିରେ ବିଭିନ୍ନ ପ୍ରକାର ଖଣିଜ ଲବଣ ମିଶିକରି ଅଛି। ଆପଣ ଯେଉଁ ସମୁଦ୍ର ଲୁଣକୁ ନିଜ ଖାଦ୍ୟରେ ବ୍ୟବହାର କରନ୍ତି, ସେଥିରେ ବହୁତ ଅଧିକା ସୋଡ଼ିୟମର ପରିମାଣ ଅଛି। ଯଦି ଆପଣଙ୍କ ବଡ଼ିରେ ସୋଡ଼ିୟମର ପରିମାଣ ବଢ଼ି ଚାଲିବ, ତ ଆପଣଙ୍କର ଉଚ୍ଚ ରକ୍ତଚାପ ମାନେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ସବୁବେଳେ ରହିବ। ତା ସହିତ ଆପଣଙ୍କର ଓଜନ ବି ବଢ଼ିବ। ଯଦି ଆପଣଙ୍କ ବଡ଼ିରେ ସୋଡ଼ିୟମର ପରିମାଣ ବହୁତ ଅଧିକା ରହିବ, ତ ଆପଣଙ୍କ ବଡ଼ିରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଯେମିତିକି ଆପଣଙ୍କ ସୁଗର ଲେଭେଲ୍ ବି ବଢ଼ିବ। ଏମିତି ନାହିଁ ଯେ ଡାଇବେଟିସ୍ ଥିଲେ କେବଳ ଆପଣ ଚିନିକୁ ହିଁ କମେଇବେ, ଆପଣଙ୍କୁ ନିଜର ସୋଡ଼ିୟମ ଲେଭେଲକୁ ବି କମେଇବାକୁ ପଡ଼ିବ। ସୋଡ଼ିୟମ ଲେଭେଲ ବହୁତ କମ୍ ଥିବାରୁ ବିଟ ଲୁଣ ଆପଣଙ୍କର ହାଇ ବ୍ଲଡ଼ ପ୍ରେସରକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରେ। ତା ସହିତ ଯେତେବେଳେ ଆପଣଙ୍କର ଓଜନ ବହୁତ ଅଧିକା ବହୁତ ଅଧିକା ବଢ଼ି ଚାଲେ, ଆପଣ ଭାବିବେ ଆମେ ତ ଏତିକି ହିଁ ଖାଉଛୁ, ଆମ ଓଜନ କାହିଁକି ଏତେ ବଢ଼ୁଛି? ଦେଖନ୍ତୁ, ଯଦି ଆପଣଙ୍କ ଖାଦ୍ୟରେ ବହୁତ ଅଧିକା ଆପଣ ଲୁଣ ଖାଉଛନ୍ତି, ଆପଣଙ୍କ ବଡ଼ିରେ ସୋଡ଼ିୟମର ପରିମାଣ ଅଧିକା ରହୁଛି, ତ ଆପଣଙ୍କ ଓଜନ ଅଟୋମେଟିକ୍ ବଢ଼ି ଚାଲିବ। ଯଦି ଆପଣଙ୍କର ସବୁବେଳେ ପେଟର ସମସ୍ୟା ବି ରହୁଛି, ଯେମିତିକି ଗ୍ୟାସ୍ ରହୁଛି ସବୁବେଳେ, କିମ୍ବା ଆପଣଙ୍କର ଛାତି ତଳେ ଜଳା ପୋଡ଼ା ଅନୁଭୂତି ହେଉଛି, ଅର୍ଥାତ୍ ଆସିଡ଼ିଟି ସବୁବେଳେ ରହୁଛି, ଆପଣ ନିଜ ଖାଦ୍ୟରେ ବିଟ ଲୁଣକୁ ଖାଇଲେ ସେ ସମସ୍ୟା ବି ଧୀରେ ଧୀରେ ଆପଣଙ୍କର କମିଯିବ। କାରଣ ବିଟ ଲୁଣଟା ଆପଣଙ୍କର ପାଚନ ତନ୍ତ୍ରକୁ ଇମ୍ପ୍ରୁଭ୍ କରେ, ଆପଣଙ୍କର ହଜମ ଶକ୍ତିକୁ ବଢ଼େଇବ, ଗ୍ୟାସ୍ ଲେଭେଲକୁ କମେଇଦେବ, ଯେଉଁଥିରେ କ'ଣ ହେବ ନା ଆପଣଙ୍କର ଗ୍ୟାସ୍ ସମସ୍ୟାଟା ଆଉ ରହିବନି। ଆଉ ଯଦି ଆପଣଙ୍କର ଅଧିକା ଲୁଣ ଖାଇବାର ଅଭ୍ୟାସ ଅଛି, ତାହେଲେ ଯେତେ ଅଧିକା ଆପଣଙ୍କ ବଡ଼ିରେ ସୋଡ଼ିୟମ ବଢ଼ିବ, ସେତେ ଅଧିକା ଆପଣଙ୍କ ପେଟରେ ଗ୍ୟାସ୍ର ସମସ୍ୟା ବି ରହିବ। ସେଥିପାଇଁ ନିଜ ସୋଡ଼ିୟମ ଲେଭେଲକୁ କମେଇବା ପାଇଁ ଆପଣ ବିଟ ଲୁଣକୁ ନିଜ ଖାଦ୍ୟରେ ପ୍ରୟୋଗ କରିପାରିବେ। ଦେଖନ୍ତୁ କେମିତି, ଯେତେବେଳେ ଆପଣମାନେ ସାଲାଡ଼ ଖାଉଛନ୍ତି, ଉପରେ ଲୁଣ ଛିଞ୍ଚୁଛନ୍ତି। ଯଦି ଆପଣମାନେ କୌଣସି ଚଟପଟା ଖାଦ୍ୟ ଖାଇଲେ, ତା ଉପରେ ଆପଣ ଲୁଣ ଛିଞ୍ଚିଲେ। ଯଦି ଆପଣ କୌଣସି ପ୍ରକାର ଜୁସ୍ ପିଇଲେ, ସେଥିରେ ବି ଆପଣ ଟିକେ ଲୁଣ ପକାଇଲେ। ଏମିତି ଭାବରେ କ'ଣ ହେଉଛି ନା ଆପଣ ନିଜର ରୋଷେଇ ସାମଗ୍ରୀ ସହିତ ବି ସମୁଦ୍ର ଲୁଣ, ଯେଉଁଥିରେ କି ସୋଡ଼ିୟମର ପରିମାଣ ଅଧିକ ଅଛି, ତାକୁ ଏକ୍ସଟ୍ରା ଭାବରେ ଖାଇଦେଉଛନ୍ତି। ମାନେ ଟିକେ ସାଲାଡ଼ରେ ପକାଇଦେଲେ କି ଟିକେ କୌଣସି ଫଳରେ ପକାଇଦେଲେ, ଟିକେ କୌଣସି ଜୁସ୍ରେ ପକାଇଦେଲେ, ତ ଆପଣ ଯାହା ବି ଚଟପଟା ଖାଇଲେ ସେଥିରେ ପକାଇଦେଲେ। ଏମିତି କରିକି ଆପଣଙ୍କ ବଡ଼ିରେ ସୋଡ଼ିୟମ ଲେଭେଲଟା ଧୀରେ ଧୀରେ ବଢ଼ିଯାଏ। ଯଦି ସେଇ ଯେଉଁ ଉପରେ ଛିଞ୍ଚୁଛନ୍ତି ଯେତିକି ଲୁଣ, ସେଇ ଯେଉଁ ସମୁଦ୍ର ଲୁଣ ଅପେକ୍ଷା ତାକୁ ଛାଡ଼ି ଦେଇକି ଆପଣ ବିଟ ଲୁଣକୁ ଛିଞ୍ଚିବେ, ସେଥିରେ କ'ଣ ହେବ ନା ଆପଣଙ୍କ ବଡ଼ିରେ ଆଉ ସୋଡ଼ିୟମ ଲେଭେଲ ବଢ଼ିବନି। ତା ସହିତ ବିଟ ଲୁଣରେ ବିଭିନ୍ନ ପ୍ରକାର ଖଣିଜ ଦ୍ରବଣ ବି ଅଛି, ସେଥିରେ ଆଇରନ୍ ବି ଅଛି, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇଚାଲିବ। ତାପରେ ବିଟ ଲୁଣକୁ ଆପଣ ଯେଉଁ ଖାଦ୍ୟରେ ବି ପକାଇବେ, ତାର ବହୁତ ଭଲ ବାସ୍ନା ବି ଆସେ, ତାର ଟେଷ୍ଟ ବି ବଢ଼ିଯାଏ। ଇଏ ବି ଗୋଟେ ପ୍ଲସ୍ ପଏଣ୍ଟ ଯେ ଆପଣଙ୍କୁ ଯଦି ଖାଦ୍ୟଟା ରୁଚୁ ବି ନାହିଁ, ଟିକେ ଅଲଣା ହେଇଛି, ଆପଣ ସମୁଦ୍ର ଲୁଣ ପକାଇବା ବଦଳରେ ବିଟ ଲୁଣକୁ ଉପରେ ଛିଞ୍ଚିକି ଖାଇପାରିବେ। ଖାଦ୍ୟର ଟେଷ୍ଟ ବି ବଢ଼ିଯିବ, ତା ସହିତ ବାସ୍ନା ଏତେ ହେବ ଯେ ଆପଣଙ୍କର ସବୁ ଖାଇଦେବାକୁ ଇଚ୍ଛା ହେବ।
ଆର ବେନିଫିଟ୍ କ'ଣ ହେବ ନା, ଆପଣଙ୍କ ବଡ଼ିରେ ସୋଡ଼ିୟମ୍ ଲେଭେଲ୍ କମିବ, ପ୍ଲସ୍ ଆପଣଙ୍କୁ ଆଇରନ୍ ବି ମିଳିଯିବ, ଯେଉଁଟାକି ଆପଣଙ୍କର ପେଟର ସମସ୍ୟା କମେଇବ। ଯଦି ଆପଣଙ୍କର ଓଜନ ଅଧିକା ବଢ଼ୁଥିବ, ତାକୁ ବି କମେଇଦେବ, କାରଣ ବିଟ ଲୁଣରେ ଆଣ୍ଟି ଓବେସିଟି ପ୍ରଡ଼କ୍ଟ ବି ସବୁ ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ସବୁବେଳେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହୁଛି କିମ୍ବା ପେଟର ସମସ୍ୟା ରହୁଛି କିମ୍ବା ଓଜନ ଆପଣଙ୍କର ବଢ଼ିଯାଉଛି, ତ ଆପଣ ନିଜର ସମୁଦ୍ର ଲୁଣକୁ ସ୍କିପ୍ କରିକି ତା ବଦଳରେ ଆପଣ ବିଟ ଲୁଣକୁ ନିଜ ଖାଦ୍ୟରେ ଆଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। କିନ୍ତୁ ଏତିକି କହିବି ଲାଷ୍ଟରେ ଯେ ଲୁଣର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ, ଅଧିକ ଖାଇବେନି। ମାନେ ସମୁଦ୍ର ଲୁଣ ନ ଖାଇକି ଯଦି ଆପଣ ବିଟ ଲୁଣ ବି ଖାଉଛନ୍ତି, ତାର ମାନେ ନୁହଁ ଯେ ଆପଣ ଅଧିକା ଖାଇଦେବେ। ଯେକୌଣସି ଖାଦ୍ୟର ବହୁତ ଅଧିକା କ୍ୱାଣ୍ଟିଟି ଆପଣଙ୍କୁ ସବୁବେଳେ ହାନି ଦେବ। ସେଥିପାଇଁ ଯଦି ବି ଆପଣ ବିଟ ଲୁଣ ଖାଉଛନ୍ତି, ତ ତାର ଲିମିଟେଡ଼ ମାତ୍ରା ହିଁ ରଖନ୍ତୁ। ମାର୍କେଟରେ ବିଭିନ୍ନ ପ୍ରକାର ଲୋ ସୋଡ଼ିୟମ୍ ଯୁକ୍ତ ଲୁଣ ବି ମିଳୁଛି, କିନ୍ତୁ ସମସ୍ତଙ୍କର ବଜେଟ୍ ନାହିଁ ଯେ ସେମାନେ ଟିକେ ଅଧିକ ପ୍ରାଇସ୍ ଦେଇକି ଲୋ ସୋଡ଼ିୟମ୍ ଯୁକ୍ତ ଲୁଣକୁ କିଣିପାରିବେ ଏବଂ ନିଜ ଖାଦ୍ୟରେ ତାକୁ ଆଡ଼୍ କରିପାରିବେ। ସେଥିପାଇଁ ତା ବଦଳରେ ଆପଣ ବିଟ ଲୁଣକୁ ମଧ୍ୟ ନିଜ ଖାଦ୍ୟରେ ଆଡ଼୍ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି। ଆଜି ପାଇଁ ଏତିକି।